ହଟ୍ଟଗୋଳ ମଧ୍ୟରେ ମାତ୍ର 22 ମିନିଟ୍ ଚାଲିଲା ବିଧାନସଭା ପ୍ରଶ୍ନକାଳ। ବିଜୁବାବୁଙ୍କ ଉପରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଟିପ୍ପଣୀକୁ ନେଇ ହଙ୍ଗାମା। 11:30 ଯାଏଁ ଗୃହ ମୁଲତବୀ। ସୁବର୍ଣ୍ଣପୁର ଗୁଲୁଣ୍ଡା ରାସ୍ତାରୁ କାର୍ ସହିତ ବିପୁଳ କଫ୍ ସିରପ୍ ଜବତ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 240 ବୋତଲ କଫ୍ ସିରପ୍ ଜବତ। 3 ଜଣଙ୍କୁ ଗିରଫ କରିଛି ବିନିକା ପୋଲିସ। ଆଜି ସରୁଛି ମଣ୍ଡି ଅବଧି। ଏବେ ବି ଟୋକେନ୍ ଧରି ବସିଛନ୍ତି ରାଜ୍ୟରେ 1,13,000 ଚାଷୀ। ଅନେକ ସ୍ଥାନରେ ତେଜୁଛି ଆନ୍ଦୋଳନ। ଯୋଗାଣ ମନ୍ତ୍ରୀ କହିଲେ, ଆଉ 2 ଦିନ ବଢ଼ିପାରେ ଅବଧି। ଗୋରୁ ମାଫିଆଙ୍କ ଗାଡ଼ି ଧକ୍କାରେ ଚାଲିଗଲା ଗୋ ସୁରକ୍ଷା କର୍ମୀଙ୍କ ଜୀବନ, ଅନ୍ୟ ଜଣେ ଗୁରୁତର। ବାଲେଶ୍ୱର ପଣପଣା ଛକ ନିକଟରେ ଦୁର୍ଘଟଣା। ଗୋରୁ ବୋଝେଇ କଣ୍ଟେନରକୁ ପିଛା କରୁଥିବା ବେଳେ ଦୁର୍ଘଟଣା। ପାଇଖାନା ଟାଙ୍କିରେ ଫସିଗଲା ହାତୀ। ଢେଙ୍କାନାଳ ଚାଇଁପୁର ଗାଁରେ ଅଭାବନୀୟ ଘଟଣା। ଟାଙ୍କି ସ୍ଲାବ୍ ଭାଙ୍ଗି ପଡ଼ିବାରୁ ଗଳି ପଡ଼ିଲା ହାତୀ। ଉଦ୍ଧାର କଲେ ବନ ବିଭାଗ କର୍ମଚାରୀ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରା ଆରମ୍ଭ। ଗୋପାଳ ପ୍ରସାଦ ପୀଠରେ ଅଗ୍ନି ରୂପରେ ଦର୍ଶନ ଦେଉଛନ୍ତି ମା। ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।